କ'ଣ ମାଙ୍କଡ଼ ରହୁଛନ୍ତି କି? ଜଙ୍ଗଲରେ ମାଙ୍କଡ଼ ରହୁନାହାନ୍ତି। ଆମର ଏଟା 20 ବର୍ଷ ହେଇଗଲା। 20 ବର୍ଷ, ମୋର ଟିକେ ଶୁଣି ଯାଉଛି। 20 ବର୍ଷ ଆଗରୁ କଣ ଜଙ୍ଗଲ ନଥିଲା?
ମାଙ୍କଡ଼ ଚିନାବାଦାମ ଖାଇ କରୁଛନ୍ତି ଲଙ୍କାକାଣ୍ଡ, ଘୋଡ଼ାଇବା ପାଇଁ ବିକ୍ଷୋଭ ଓ ଦାବିପତ୍ର। ମାଙ୍କଡ଼ମାନଙ୍କ ଦବଙ୍ଗିରି ଉପଦ୍ରବରେ ଚାଷୀ କୂଳ ନାକେଦମ। ନିଜ ଫସଲର ସୁରକ୍ଷା ପାଇଁ ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ବିକ୍ଷୋଭ ପ୍ରଦର୍ଶନ କଲେ ବାଲିଆପାଳ ତହସିଲ ଆଗରେ। ତେବେ ବାଲିଆପାଳ ବ୍ଲକ ଏକ ପ୍ରାକୃତିକ ବିପର୍ଯ୍ୟୟ ବ୍ଲକ ଭାବରେ ଜଣାଶୁଣା। ପ୍ରତିବର୍ଷ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସି ଫସଲ ନଷ୍ଟ କରୁଥିବା ବେଳେ ସାମୁଦ୍ରିକ ଝଡ଼ ଦ୍ୱାରା ମଧ୍ୟ ଚାଷୀଙ୍କ ଚାଷ କ୍ଷତିଗ୍ରସ୍ତ ହୋଇଥାଏ। ତେବେ ଏସବୁ ସତ୍ତ୍ୱେ ମାଙ୍କଡ଼ମାନଙ୍କ ଦୌରାତ୍ମ୍ୟ ଫଳରେ ପନିପରିବା, ଡାଲି ଜାତୀୟ ଶସ୍ୟ, ଏମିତିକି ବାଦାମ ଗଛ ଓପାଡ଼ି ବାଦାମ ଖାଇଯାଉଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଦୈନିକ ଶହ ଶହ ମାଙ୍କଡ଼ ଚାଷୀମାନଙ୍କର ଚାଷକୁ କ୍ଷତିଗ୍ରସ୍ତ କରୁଥିବାରୁ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗୁଥିବା ବେଳେ ଏହାର ସମାଧାନ ପାଇଁ ଆଜି ବାଲିଆପାଳ ସୂଚନା ଅଧିକାର ଅଭିଯାନ ପକ୍ଷରୁ ବାଲିଆପାଳ ତହସିଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ଦେଇଛନ୍ତି। ତେବେ ବିକ୍ଷୋଭ ପ୍ରଦର୍ଶନ ସଭାପତି ଅନୁଜ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଉପଦେଷ୍ଟା କୁଶଧ୍ୱଜ ଜେନା, ଦେବେନ୍ଦ୍ର ଦାସ, ଶରତ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ସେଠି ତହସିଲଦାର ବାଲିଆପାଳ। ବର୍ତ୍ତମାନ ଲୋକମାନେ ନିହାତି ଭାବରେ ଯେଉଁ କ୍ଷୁଧାତୁର ମାଙ୍କଡ଼ମାନେ ଅଛନ୍ତି, ବନ୍ୟ ପଶୁପକ୍ଷୀ ଅଛନ୍ତି, ତାଙ୍କର ଯେହେତୁ ବାସସ୍ଥାନର ଅଭାବ, ତାଙ୍କର ଯେହେତୁ ଖାଦ୍ୟପେୟ ପାନୀୟର ଅଭାବ, ସେଇଥିଲାଗି ସେମାନେ ଜଙ୍ଗଲ ମୁହାଁ, ଗାଁ ମୁହାଁ ହେଇଯାଉଛନ୍ତି। ତ ନିହାତି ଭାବରେ ଆମମାନଙ୍କୁ ସେଇଟା ଆମ ଯେଉଁ ଫସଲ ଲଗାଉଛୁ କିମ୍ବା ଆମ ଘରେ ଯେଉଁ ଜିନିଷ ଗୁଡ଼ା ରଖିଛୁ, ସେମାନେ କ୍ଷତି କରୁଛନ୍ତି। କିନ୍ତୁ ସେମାନଙ୍କର କୌଣସି ଅନ୍ୟ ଗତି ନାହିଁ। ପ୍ରାଣ ବିକଳରେ ସେମାନେ ନିଜ ଜୀବନକୁ ବଞ୍ଚେଇବା ଲାଗି ସହରମୁଖୀ ହେଉଛନ୍ତି, ଗାଁମୁଖୀ ହେଉଛନ୍ତି। ତେଣୁ ଆମମାନଙ୍କର ଦାୟିତ୍ୱ ରହିବା ଦରକାର ଯେ କେମିତି ଆମେ ସେଇଟା ରୋକିପାରିବା ଏବଂ ସେଥିପାଇଁ ସାମୂହିକ ସଚେତନତା ଲୋଡ଼ା ଏବଂ ସାମୂହିକ ଉଦ୍ୟମ ବି ଲୋଡ଼ା। ସାମୂହିକ ଉଦ୍ୟମ ଭିତରେ ଆମେ ସମସ୍ତେ ବନୀକରଣ ପ୍ରତି ଧ୍ୟାନ ଦେବା ଦରକାର, ଆମେ ସମସ୍ତେ ଫଳ ଗଛ ଲଗାଇବା ଦରକାର, ଆମେ ସମସ୍ତେ ଏମିତି ପ୍ରକୃତିକୁ ଗଢ଼ି ତୋଳିବା ଦରକାର ଯେଉଁଥିରେ ଗୋଟେ ସନ୍ତୁଳନ ରହିପାରିବ ବନ୍ୟପ୍ରାଣୀ ସହିତ।
ଜଙ୍ଗଲ ବିଭାଗର ଦାୟିତ୍ୱ ରହିଛି ଗଛ ଲଗେଇବ, ମାଙ୍କଡ଼ ଭୋଜିଟା।
ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଆଡ଼ମିନିଷ୍ଟ୍ରେସନ୍, ଗୋଟେ ପ୍ରଶାସନ କଥା କହୁ, କୌଣସି ଗୋଟେ ସଂସ୍ଥା କଥା କହୁ, ସେ ସଂସ୍ଥାରେ ସାମୂହିକ ସହଯୋଗ ସାଧାରଣ ଜନତାଙ୍କର ରହିବା ଦରକାର। ଜଙ୍ଗଲ ବିଭାଗ କହିଲେ ଅଳ୍ପ କେତେ ଜଣ ମାତ୍ର ତାଙ୍କର କର୍ମଚାରୀ ନୁହନ୍ତି। ଜଙ୍ଗଲ ବିଭାଗ କହିଲେ ଆମେ ସମସ୍ତେ। ଆମେ ସମସ୍ତେ ତାଙ୍କ ଉପରେ ଦାୟିତ୍ୱ ଛାଡ଼ି ଦେଇକି ଯଦି କେବଳ ସେମାନେ ସବୁ ଜିନିଷ କରିବେ ଏବଂ ଆମେ ଗଛ କଟା ଦେଖୁଥିଲେ ମଧ୍ୟ ଆମେ ପାଟି ଚୁପ୍ କରି ରହିବା, ଆମେ ବନ୍ୟପ୍ରାଣୀଙ୍କୁ କୌଣସି ପ୍ରକାରେ ସାହାଯ୍ୟ ସହଯୋଗ କରିବାନି। ଆମେ ଯଦି କହୁଛେ ବସୁଧୈବ କୁଟୁମ୍ବକମ୍, ତାହେଲେ ବସୁଧୈବ କୁଟୁମ୍ବକମ୍ ହିସାବରେ ବସୁଧାର ସବୁ ପ୍ରାଣୀ ବି ଆମର ପରିବାରର ଅନ୍ତର୍ଭୁକ୍ତ। ଆମେ ସେମାନଙ୍କର ମଙ୍ଗଳ କଥା ବି ଚିନ୍ତା କରିବା। ତେଣୁ ଆମେ ସାମୂହିକ ଭାବରେ, କେବଳ ଜଙ୍ଗଲ ବିଭାଗ ନୁହଁ, ଜଙ୍ଗଲ ବିଭାଗର ତ ନିଶ୍ଚିତ ଭାବରେ ଦାୟିତ୍ୱ ରହିଛି, ଆମେ ସାମୂହିକ ଭାବରେ ସମସ୍ତେ ପ୍ରୟାସ କରିବା ଦରକାର ଯେ କେମିତି ଆମ ପରିବେଶର ସନ୍ତୁଳନ ରହିବ, ବନ୍ୟପ୍ରାଣୀ ତାଙ୍କ ଜାଗାରେ ସୁରକ୍ଷିତ ଭାବରେ ରହିବେ ଏବଂ ସେମାନେ ଯେମିତି ମଣିଷର ଅଞ୍ଚଳ ଭିତରକୁ ନ ପଶନ୍ତି ଏବଂ ତା ସହିତ ମଣିଷମାନେ ବି ନିଜେ ସ୍ୱତଃପ୍ରବୃତ୍ତ ଭାବରେ କେମିତି ବନ୍ୟାଞ୍ଚଳକୁ ଅତିକ୍ରମ କରିକି ତାଙ୍କର ବାସସ୍ଥଳୀର କ୍ଷତି ନ କରନ୍ତୁ, ସେ ବିଷୟରେ ବି ଆମେମାନେ ନିହାତି ଭାବରେ ଚିନ୍ତାଶୀଳ ହେବା ଦରକାର।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ। ଆମର ଏପରି ରୋଚକ ଖବର ଦେଖିବାକୁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।